ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, OSSTET examination 2020 ମସିହା ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇ ଆସିଛି, ତ ଡିସ୍କସନ୍ କରିବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଲାଇଭ୍ କ୍ଲାସ୍ ନେଇ ଆସୁଛୁ। ତା ସହିତ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରନ୍ତୁ ଏବଂ ଗୋଟିଏ ଗୋଟେ ଲାଇକ୍ ନିଶ୍ଚିତ ପ୍ରଦାନ କରନ୍ତୁ। ଚାଲନ୍ତୁ, କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି, creativity is dash. Creativity is dash. Option ଅଛି, ଦେଖିପାରୁଥିବେ, ଡାଇଭରଜେଣ୍ଟ ଥିଙ୍କିଂ, ତାପରେ ଅଛି କନଭର୍ଜେଣ୍ଟ ଥିଙ୍କିଂ, ତାପରେ ଅଛି କନସେପଚୁଆଲ ଥିଙ୍କିଂ, ତାପରେ ଅଛି ନନ୍ ଅଫ୍ these. ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା, ମନେ ରଖିବେ, କ୍ରିଏଟିଭିଟିଟା ଆପଣମାନଙ୍କର ସର୍ବଦା କନଭର୍ଜେଣ୍ଟ ଥିଙ୍କିଂ ଯେଉଁଟା। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, preparation in the first step of creativity involves dash. Preparation in the first step of creativity involves dash. Option ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ଅଛି ବ୍ରୋଡ଼ିଂ ଓଭର ଦି ପ୍ରୋବ୍ଲେମ୍, ତାପରେ ଅଛି understanding the problem and collecting the relevant data, ତାପରେ ଅଛି get ready with paint and brush, ତାପରେ ଅଛି ଅଲ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା, ଆପଣମାନେ ମନେ ରଖିବେ, ଆପଣମାନଙ୍କର ପ୍ରିପାରେସନ୍ ଇନ୍ the first ଷ୍ଟେପ୍ଟା ଯେଉଁଟା ଆପଣମାନଙ୍କର କ୍ରିଏଟିଭିଟିଟା, ଯେଉଁଟାକି ଆପଣମାନଙ୍କର ବ୍ରୋଡ଼ିଂ ଓଭର ଦି ପ୍ରୋବ୍ଲେମ୍, ଯେଉଁଟାକି ଆପଣମାନଙ୍କର ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following statement is correct? Which of the following statement is correct? ଦେଖନ୍ତୁ, ଷ୍ଟେଟମେଣ୍ଟ ଗୁଡ଼ାକ ଆପଣମାନଙ୍କ ପାଇଁ ଦେଇଛି, all highly intelligent are creative, ତାପରେ ଦେଇଛି all creative problem persons would be intelligent, ତାପରେ ଅଛି both are same, ତାପରେ ଅଛି creativity is convergent thinking. ତ ଏଇ ସେଣ୍ଟେନ୍ସ ଭିତରୁ କେଉଁଟା ଆପଣମାନଙ୍କର ଠିକ୍ ଅଛି? ତ କେଉଁଟା ଠିକ୍ ଅଛି ନା, ଏଇଟା ମନେ ରଖିବେ ଆପଣମାନଙ୍କର all creative person would be intelligent. ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି, factors of creativity are dash. Factors of creativity are dash. Option ଅଛି, ଦେଖିପାରୁଥିବେ, ଫ୍ଲେକ୍ସିବିଲିଟି, ତାପରେ ଅଛି ଏଲାବୋରେସନ୍, ତାପରେ ଅଛି ଦେଖିପାରୁଥିବେ ଅରିଜିନାଲିଟି ଆଣ୍ଡ ଫ୍ଲୁଏନ୍ସି, ତାପରେ ଅଛି ଅଲ୍। ଯେଉଁଟାକି ଆପଣମାନଙ୍କର କ୍ରିଏଟିଭିଟିର ଫ୍ୟାକ୍ଟର ଏମାନଙ୍କ ଭିତରୁ କେଉଁଟା ହେଇପାରେ, ଗୋଟେ କାରକ? ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ମନେ ରଖିବେ, ଯେଉଁଟାକି ଆପଣମାନଙ୍କର ଇଲାବୋରେସନ୍। ଇଲାବୋରେସନ୍ଟା ଆପଣମାନଙ୍କର ଗୋଟେ ଫ୍ୟାକ୍ଟର କାହାର ନା କ୍ରିଏଟିଭିଟିର। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି, creativity test should give more weight to dash. Creativity test should give more weight to dash. Option ଦେଖିପାରୁଥିବେ, ଅଛି ଇଲାବୋରେସନ୍, ତାପରେ ଅଛି ଅରିଜିନାଲିଟି, ତାପରେ ଅଛି ଫ୍ଲୁଏନ୍ସି, ତାପରେ ଅଛି ଫ୍ଲେକ୍ସିବିଲିଟି। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କ ପାଇଁ ନା, ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ଫ୍ଲେକ୍ସିବିଲିଟି। ଫ୍ଲେକ୍ସିବିଲିଟି ଯେଉଁଟାକି ଆପଣମାନଙ୍କର କ୍ରିଏଟିଭ୍ ଟେଷ୍ଟରେ ଯେଉଁଟାକି ଆପଣମାନଙ୍କର ମୋର୍ ୱେଟ୍ ହେଇଥାଏ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି, internal assessment means dash. Internal assessment means dash. ତ ଇଣ୍ଟରନାଲ୍ ଆସେସମେଣ୍ଟ କହିବାର ଅର୍ଥ କ'ଣ ନା, ଅପସନ୍ ଦେଇଛି ଦେଖନ୍ତୁ, valuing part of bigger question paper, ତାପରେ ଅଛି assessment by the students themselves, ତାପରେ ଅଛି assessment by their own teachers, ତାପରେ ଅଛି by pupil sorry by public examination of the state. ତ ଇଣ୍ଟରନାଲ୍ ଆସେସମେଣ୍ଟ କହିଲେ ଆମେ ସାଧାରଣତଃ କ'ଣ ବୁଝିଥାଉ ନା, ଆମର ଯେଉଁଟାକି assessment by the students themselves, ଯେଉଁଟାକି ଆପଣମାନଙ୍କର ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ଯେଉଁଟା ହୁଏ, ତ ସେଇଟା ହେଉଛି ଆପଣମାନଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ। ତାପରେ ଦେଖନ୍ତୁ, next question, which evaluation system is the best? ଏମାନଙ୍କ ଭିତରୁ କେଉଁ ମୂଲ୍ୟାୟନଟା ଆପଣମାନଙ୍କର ସବୁଠୁ ବଢ଼ିଆ, ଯେଉଁ କେଉଁ ଇଭାଲ୍ୟୁସନ୍ ସିଷ୍ଟମ୍? ଅପସନ୍ ଅଛି ଦେଖନ୍ତୁ, ପିଓରଲି ଫର୍ମେଟିଭ୍, ପିଓରଲି ସମେଟିଭ୍, ତାପରେ ଅଛି judicious combination of formative and summative evaluation, ତାପରେ ଦେଖନ୍ତୁ ନୋ ଇଭାଲ୍ୟୁସନ୍ ଏଟ୍ ଅଲ୍। ତ କେଉଁଟା ଆପଣମାନଙ୍କର ସବୁଠାରୁ ବେଷ୍ଟ କୁହନ୍ତୁ ନା, ଏଇଟା ମନେ ରଖିବେ, ଆପଣମାନଙ୍କର ଜୁଡ଼ିସିୟସ୍ କମ୍ବିନେସନ୍ ଅଫ୍ ଯେଉଁଟାକି ଆପଣମାନଙ୍କର ଫର୍ମେଟିଭ୍ ଆଉ ସମେଟିଭ୍ ଦୁଇଟା ମଧ୍ୟ ଆପଣମାନଙ୍କର ବେଷ୍ଟ ଅଛି। ଓକେ, ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, the test planned to identify the specific problems and difficulties of student is known as dash. The test planned to identify the specific problems and difficulties of students is known as dash. Option ଅଛି କ୍ଲାସରୁମ୍ ଟେଷ୍ଟ, ତାପରେ ଅଛି ଡାଇଗ୍ନୋଷ୍ଟିକ୍ ଟେଷ୍ଟ, ତାପରେ ଅଛି ଇଣ୍ଟରନାଲ୍ ଟେଷ୍ଟ, ତାପରେ ଅଛି ନନ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ମନେ ରଖିବେ, ଯେଉଁଟାକି ଆପଣମାନଙ୍କର ଟେଷ୍ଟ ପ୍ଲାନ୍ ଯେଉଁଟା ରହିଛି ଆପଣମାନଙ୍କର ଇଣ୍ଟରନାଲ୍ ଟେଷ୍ଟ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, ଦେଖନ୍ତୁ, getting hallucination during sorry using during sorry drug is dash. Getting hallucination using drug is dash. Option ଅଛି good for health, dangerous for health and life, ତାପରେ ଅଛି ହାପି ହ୍ୟାବିଟ୍, ତାପରେ ଅଛି ଆପଣମାନଙ୍କ ପାଇଁ ହାର୍ମଲେସ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ମନେ ରଖିବେ, ଯେଉଁଟାକି ଆପଣମାନଙ୍କର ଅଛି dangerous for the health and life.
ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, verbal image formation is useful for the development of dash. Verbal image formation is useful for the development of dash. Option ଦେଖିପାରୁଥିବେ ଦେଇଛି ଡ୍ରଇଂ, ଡ୍ୟାନ୍ସିଂ, ତାପରେ ଅଛି ଲାଙ୍ଗୁଏଜ୍, ତାପରେ ଅଛି ସଙ୍ଗ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ଦେଖନ୍ତୁ, ଭର୍ବାଲ ଇମେଜ୍ ଫର୍ମେସନ୍ଟା ଆପଣମାନଙ୍କର କ'ଣ ପାଇଁ ନା ଲାଙ୍ଗୁଏଜ୍ ପାଇଁ, ଆପଣମାନଙ୍କର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। ତ ଯାହାର ସଠିକ୍ ଆନ୍ସର୍ ଆପଣମାନଙ୍କର ସି ହେଇଯିବ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଅଛି, receiving one type of different objects and extracting a names of for the common nature is dash. The receiving one type of different objects and extracting a names of common nature is dash. Option ଅଛି sensation, ତାପରେ ଅଛି perception, ତାପରେ ଅଛି ଆପଣମାନଙ୍କ ପାଇଁ କନସେପ୍ଟ ଫର୍ମେସନ୍, ତାପରେ ଅଛି ଇମାଜିନେସନ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କ ପାଇଁ? ମନେ ରଖିବେ, ଯେଉଁଟାକି ଆପଣମାନଙ୍କର କନସେପ୍ଟ ଫର୍ମେସନ୍, ଯେଉଁଟାକି କମନ୍ ନେଚର୍ ହେଉଛି ଆପଣମାନଙ୍କର କନସେପ୍ଟ ଫର୍ମେସନ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଅଛି, concept formation is useful for dash. Concept ଫର୍ମେସନ୍ଟା କ'ଣ ପାଇଁ ଆମର ଗୁରୁତ୍ୱପୂର୍ଣ୍ଣ? ତ ଅପସନ୍ ଅଛି building of vocabulary, meaningful understanding, analysis and thinking, ତାପରେ ଅଛି ଅଲ୍ ଅଫ୍ these. ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ଆପଣଙ୍କର କନସେପ୍ଟ ଫର୍ମେସନ୍ଟା ବିଲ୍ଡିଂ ଅଫ୍ ଭୋକାବୁଲାରୀ ବି ହେଇପାରେ, ମିନିଂଫୁଲ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ହେବ, ତାପରେ ଆନାଲିସିସ୍ ଅଫ୍ ଥିଙ୍କିଂ ହେଇପାରିବ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ସବୁ ଗୁଡ଼ାକ ହେବ, ଯେଉଁଟାକି ହେଉଛି ଅଲ୍ ଅଫ୍ these. ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଅଛି, memory is dash. Memory is dash. Option ଅଛି ରିପ୍ରଡକ୍ଟିଭ୍ ଇମାଜିନେସନ୍, ତାପରେ ଅଛି ପ୍ରଡକ୍ଟିଭ୍ ଇମାଜିନେସନ୍, ତାପରେ ଅଛି ଆସ୍ଥେଟିକ୍ ଇମାଜିନେସନ୍, ତାପରେ ଅଛି ଅଲ୍ ଅଫ୍ these. ତ ଏଟାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ମେମୋରିଟା ସବୁବେଳେ ହେଉଛି ଆପଣମାନଙ୍କର ରିପ୍ରଡକ୍ଟିଭ୍ ଇମାଜିନେସନ୍, କିଛି ନୂଆ ନୂଆ ଜିନିଷକୁ ରିପ୍ରଡ୍ୟୁସ୍ କରେ, ଓକେ, ଭାବନାଟା ଯେଉଁଟାକି ଆମେ କହୁଛେ। ତାପରେ ଦେଖନ୍ତୁ next question, pragmatic imagination is otherwise known as dash. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରାଗମାଟିକ୍ ଇମାଜିନେସନ୍ଟାକୁ ଆମେ ଆଉ କ'ଣ କହିପାରିବା? Useful imagination, reasoning, perfect imagination, ତାପରେ ଅଛି ନନ୍ ଅଫ୍ these. ତ କ'ଣ ହେବ ୟାର ସଠିକ୍ ଆନ୍ସର୍ ଆପଣମାନଙ୍କର? ମନେ ରଖିବେ, ପ୍ରାଗମାଟିକ୍ ଇମାଜିନେସନ୍ଟାକୁ ଆମେ ସବୁବେଳେ ରିଜନିଂ ବୋଲି କହିଥାଉ। କ'ଣ କହିଥାଉ ରେ? ରିଜନିଂ ବୋଲି କହିଥାଉ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି, the creation of art credits, ତାପରେ ଅଛି ଲିଟରେଚର ୟୁଜ୍। ତ ଏଇଗୁଡ଼ାକ ଆପଣମାନଙ୍କର କ'ଣ ନା for creation of art craft, ତାପରେ ଅଛି ଆପଣମାନଙ୍କର ଲିଟରେଚର ଆଣ୍ଡ ୟୁଜ୍। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତାପରେ ଅଛି କଲଚରାଲ ଇମାଜିନେସନ୍, ତାପରେ ଅଛି ଆସ୍ଥେଟିକ୍ ଇମାଜିନେସନ୍, ତାପରେ ଅଛି ପ୍ରାଗମାଟିକ୍ ଇମାଜିନେସନ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କ ପାଇଁ? ମନେ ରଖିବେ, ଏଟା ହେବ ଆସ୍ଥେଟିକ୍ ଇମାଜିନେସନ୍। ଆସ୍ଥେଟିକ୍ ଇମାଜିନେସନ୍ ହେବ ଯାହାର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି, verification of hypothesis in problem solving comes immediately after dash. Verification of hypothesis in problem solving comes immediately after dash. Option ଅଛି understanding problem, ତାପରେ ଅଛି ଆପଣମାନଙ୍କର କଲେକ୍ସନ୍ ଅଫ୍ ଡାଟା, ତାପରେ ଅଛି ଫର୍ମୁଲେଟିଂ ହାଇପୋଥେସିସ୍, ତାପରେ ଅଛି ଆପ୍ଲିକେସନ୍ ଅଫ୍ ଫାଇଣ୍ଡିଂ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କ ପାଇଁ କୁହନ୍ତୁ? ଯେଉଁଟାକି ଆପଣମାନଙ୍କର ଫର୍ମୁଲେଟିଂ ହାଇପୋଥେସିସ୍। ତାପରେ ଦେଖନ୍ତୁ ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, the psychologist who is associated with the classical conditioning is କିଏ? ଏମାନଙ୍କ ଭିତରୁ କେଉଁ ସାଇକୋଲୋଜିଷ୍ଟ ଆପଣମାନଙ୍କର କ୍ଲାସିକାଲ କଣ୍ଡିସନିଂକୁ ଦେଇଥିଲେ? ତ ଅପସନ୍ ଅଛି ସ୍କିନର, ପାଭଲଭ, ପିଆଜେଟ୍, ତାପରେ ଅଛି ଆପଣମାନଙ୍କର ଗାଗ୍ନି। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ, ମନେ ରଖିବେ, ପାଭଲଭ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ପାଭଲଭ। Thank you.
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।